ସମ୍ବାଦ ଆମ ଓଡ଼ିଶା, ଚିତ୍ତରଞ୍ଜନ ସେବା ସଦନ, ଭାରତୀୟ ଚିକିତ୍ସକ ସଂଘର ପ୍ରାଚୀ ଶାଖା, ରୀମା କ୍ରିଏସନ୍ ଓ HDFC bank Gunupur ମିଳିତ ସହଯୋଗରେ ରବିବାର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଚିତ୍ତରଞ୍ଜନ ସେବା ସଦନ ସଭାଗୃହ ପରିସରରେ ଅନୁଷ୍ଠିତ ଏହି ଶିବିରକୁ ଭାରତୀୟ ଚିକିତ୍ସକ ସଂଘ ପ୍ରାଚୀ ଶାଖା ସଭାପତି ଡାକ୍ତର ଅଧିରାଜ କୁମାର ପରିଡ଼ା, ଚିତ୍ତରଞ୍ଜନ ସେବା ସଦନର ନିର୍ଦ୍ଦେଶକ ଡାକ୍ତର ଚିତ୍ତରଞ୍ଜନ ମିଶ୍ର ଉଦ୍ଘାଟନ କରିଥିଲେ। ଏହି ଅବସରରେ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉଦ୍ଘାଟନ ଉତ୍ସବରେ ଚିତ୍ତରଞ୍ଜନ ସେବା ସଦନର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫେସର ସୌମ୍ୟରଞ୍ଜନ ମିଶ୍ର, ନିଆଳି ପ୍ରେସ୍ କ୍ଲବ ସଭାପତି ତଥା ସମ୍ବାଦ ପ୍ରତିନିଧି ମନୋରଞ୍ଜନ ଶତପଥୀ, ରୀମା କ୍ରିଏସନର ଅଧିକାରୀ ସମୀର ତ୍ରିପାଠୀ, ଆଇନଜୀବୀ ଅବଦୁଲ ବାରୀ, ଭକ୍ତବତ୍ସଳ ବସ୍ତିଆ, ଆଲୋକ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। 55 ଥର ରକ୍ତଦାନ କରିଥିବା ଆଇନଜୀବୀ ତଥା ସମାଜସେବୀ ଅବଦୁଲ ବାରୀ ଓ 40ତମ ରକ୍ତଦାନ କରି ନିଆଳି ପ୍ରେସ୍ କ୍ଲବର ସମ୍ପାଦକ ସାମ୍ବାଦିକ ଅକ୍ଷୟ ସେନାପତି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଉମେଶ ପାଢ଼ୀ, ପୃଥ୍ୱୀରାଜ ମିଶ୍ର, ଆଶିଷ ପଟ୍ଟନାୟକ, ଦେବଦାସ ମହାପାତ୍ର, ମନୋରଞ୍ଜନ ପାଢ଼ୀ, ଡାକ୍ତର ସ୍ମିତା ପତି, କମଳ କୁମାର ଦେଉରୀ, ଦୁର୍ଗାଚରଣ ଶତପଥୀ, ଶୁଭାଙ୍ଗୀ ଶୁଭଙ୍କର ସ୍ୱାଇଁ, ପ୍ରେସ୍ କ୍ଲବ ଉପଦେଷ୍ଟା କାଳନ୍ଦୀ ଚରଣ ସ୍ୱାଇଁ, ସାମ୍ବାଦିକ ପ୍ରତାପ ମଲ୍ଲିକ, ରଶ୍ମିରଞ୍ଜନ ମଲ୍ଲିକ, କବିପ୍ରସାଦ ମହାନ୍ତି, ବିନୋଦ ଭୋଇ, ଶାନ୍ତନୁ ମିଶ୍ର ପ୍ରମୁଖ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସମ୍ବାଦ ପ୍ରତିନିଧି ଶ୍ରୀ ଶତପଥୀ ଓ ସେବା ସଦନର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫେସର ମିଶ୍ର ଶିବିର ପରିଚାଳନା କରିଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଭାଇନା, ପରିଚୟଟା?
ମନୋରଞ୍ଜନ ଶତପଥୀ, ସମ୍ବାଦ ପ୍ରତିନିଧି, ନିଆଳି।
ଆଜିର କାର୍ଯ୍ୟକ୍ରମ ଉପରେ?
ଆଜିର ଆମ ସମ୍ବାଦ ଆମ ଓଡ଼ିଶା ତରଫରୁ ଚିତ୍ତରଞ୍ଜନ ସେବା ସଦନ ମିଳିତ ସହଯୋଗରେ ଚିତ୍ତରଞ୍ଜନ ସେବା ସଦନ ସଭାଗୃହରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 20ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ରକ୍ତ ଦେଇସାରିଲେଣି ଏବଂ ଆଗକୁ ମଧ୍ୟ ଏହା ବଢ଼ିବାର ସମ୍ଭାବନା ରହିଛି। ଆଗାମୀ ଦିନରେ ସମ୍ବାଦ ଆମ ଓଡ଼ିଶା ତରଫରୁ ବ୍ଲକର ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ ଦେବୀକନ୍ଦର ଦ୍ୱୀପାଞ୍ଚଳ ସମେତ ତାମ୍ପଡ଼ା, ମାଧବରେ ମଧ୍ୟ ହେଇଥିଲା। ବର୍ତ୍ତମାନ ନିଆଳିରେ ପୂର୍ବରୁ ଆଗରୁ ହେଇଥିଲା, ଏବେ ଗୋଟେ ନିଆଳିରେ ହେଇଛି। ଆଉ ଆଗାମୀ ଦିନରେ ଏହି ରକ୍ତଦାନ ଶିବିରକୁ ଆଗକୁ ନେବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିବ।